ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜିଲ୍ଲାସ୍ତରୀୟ ଉତ୍ସବ ଜିଲ୍ଲାର 1450 ଛାତ୍ରଛାତ୍ରୀ ପାଇଲେ ପୁରସ୍କାର। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଅନବରତ ଚେଷ୍ଟା କରିଆସୁଛନ୍ତି। ଶୈକ୍ଷିକ ବାତାବରଣ ସହ ସ୍କୁଲ କଲେଜକୁ 5T ମାଧ୍ୟମରେ ରୂପାନ୍ତରଣରେ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆଉ ଟିକେ ଆଗକୁ ଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କୁ ଛାତ୍ର ବୃତ୍ତି ପ୍ରଦାନ କରାଯାଉଛି। ଆଜି ଜିଲ୍ଲାରେ ସମସ୍ତ ବ୍ଲକର କଲେଜମାନଙ୍କରେ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାଧିକାରୀ ମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଉଛି। ଏହି ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକଙ୍କ ସଭାପତିତ୍ୱ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ସିଡିଓ ସରୋଜ ଦତ୍ତଙ୍କ ସମେତ ଅନେକ ଶିକ୍ଷକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପକୁ ପ୍ରଶଂସା କରିବା ସହ ପିଲାମାନେ କିପରି ଆଗାମୀ ଦିନରେ ଆହୁରି ସଫଳ ହୋଇ ଜିଲ୍ଲା, ରାଜ୍ୟ, ଦେଶର ନାମ ଅର୍ଜନ କରିବେ ଅତିଥିମାନେ ମତ ରଖିଥିଲେ। ଆଜିର ଏହି ଶିକ୍ଷା ପୁରସ୍କାର ଉତ୍ସବରେ ବିଭିନ୍ନ ବର୍ଗରେ ଜିଲ୍ଲାର 1450 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୟୋଜନ କରାଯାଇଛି। ସେଠିରେ ଏସ୍ଏମ୍ସିର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର୍ସ, ଆଲୁମିନି କମିଟିର ମେମ୍ବର୍ସ, ତା ସହିତ ଆମର ସରପଞ୍ଚଗଣ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କୁ ଆୱାର୍ଡ଼ କରାଯାଇଛି। ରାଜ୍ୟସ୍ତରରେ ମଧ୍ୟ ତାଙ୍କୁ ସମ୍ମାନ ଆୱାର୍ଡ଼ କରାଯାଇଥିଲା। ଆଜି ଜିଲ୍ଲା ସ୍ତରରେ ବିଭିନ୍ନ ଯେଉଁ ଆୱାର୍ଡ଼ ପାଇଛନ୍ତି, ଯେଉଁ ଭଲ କାମ କରିଛନ୍ତି ହାଇସ୍କୁଲ ଟ୍ରାନ୍ସଫର୍ମେସନରେ, ତାଙ୍କୁ ପୁରସ୍କାର ପୁରସ୍କୃତ କରାଯାଇଛି, ଯେମିତିକି ସେମାନେ ମୋଟିଭେଟ୍ ହେବେ और ବି ଭଲ କାମ କରିବେ ଆମ ଜିଲ୍ଲାର ଶିକ୍ଷା ପାଇଁ।
ଆଜି ଆମ ଭଦ୍ରକ ଜିଲ୍ଲାର ଆମ ଯେଉଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମର ଯେ ଭଦ୍ରକର ମାନ୍ୟବର ବିଧାୟକ, ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ, ଆମର ଜିଲ୍ଲାପାଳ ମହୋଦୟ, ସିଡିଓ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ, ସବୁ ପ୍ରତି ବ୍ଲକରୁ ଆମର ଯେଉଁମାନେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଆମର ଯେଉଁମାନେ ଅଛନ୍ତି ପଞ୍ଚାୟତର ସଭ୍ୟମାନେ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ପ୍ରତି ବ୍ଲକରୁ ପ୍ରତି ହାଇସ୍କୁଲରେ ଆମର ଛାତ୍ରଛାତ୍ରୀମାନେ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ରହିଛି, ଯେଉଁମାନେ ଆମର ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ପିଲାମାନେ ସେମାନଙ୍କର
ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଏହି ଉତ୍ସବରେ ଭଦ୍ରକ ଜିଲ୍ଲାରୁ 1400ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗଦାନ କରିଥିଲେ। ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟରେ ଟପ୍ ହୋଇଛନ୍ତି ଏବଂ ଯେଉଁମାନେ ବ୍ଲକରେ ଟପ୍ ହୋଇଛନ୍ତି, ସେମାନଙ୍କୁ ପୁରସ୍କୃତ ସହିତ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ଏ ପ୍ରାଇଜ୍ ଦିଆଯାଇଛି ଏବଂ ଯେଉଁମାନେ ଲିଡରସିପ୍ କ୍ୱାଲିଟି ଅଛନ୍ତି ଯେଉଁ ପିଲାମାନେ, ତାଙ୍କୁ ମଧ୍ୟ ଦିଆଯାଇଛି। ବେଷ୍ଟ ସ୍କୁଲକୁ ମଧ୍ୟ ପଇସା ଦିଆ ପୁରସ୍କୃତ କରାହେଇଛି ଏବଂ ବେଷ୍ଟ SMC କମିଟିକୁ ଦିଆଯାଇଛି। ଏଇଭଳି ବିଭିନ୍ନ କ୍ୟାଟେଗୋରୀରେ ଏବଂ ଯେଉଁ ସରପଞ୍ଚମାନେ ଆକ୍ଟିଭଲି ସେ ପଞ୍ଚାୟତ ସ୍କୁଲ ଗୁଡ଼ିଏ ଶିକ୍ଷାଦାନ ପାଇଁ ଯେଉଁ ଅବଦାନ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହା କରିବା ଦ୍ୱାରା ସମାଜର ପ୍ରତ୍ୟେକ କ୍ଷେତ୍ରର ଲୋକଙ୍କୁ ଏ ଯୋଡ଼ା ଯାଇଛି ଶିକ୍ଷା କ୍ଷେତ୍ରରେ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ସାହୁ। ମୁଁ ଧୂସୁରୀ ଅଞ୍ଚଳର ଭଦ୍ରକ ଜିଲ୍ଲାର ଛାତ୍ରୀ ଅଟେ। ମୁଁ ମୁରଲୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଦଶମ ଶ୍ରେଣୀରେ ମୁଁ ବହୁତ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛି। ତେଣୁ ମୋତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇଛି ଏବଂ ବ୍ଲକରେ ମଧ୍ୟ ମୁଁ ଫାଷ୍ଟ ହେଇଥିଲି। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ନିଜ ଗୁରୁଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦାନ କରି ପାଠ ପଢ଼ନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।